ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ମୋର୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ରଜ ସଂକ୍ରାନ୍ତିରେ। ଆଉ ଆପଣମାନେ ରଜ କେନ୍ତେ ମାନୁଛନ୍ ଆଉ କମେଣ୍ଟ କରି ବତାବେ, ଆମେ ଜାନମୁ। ଆଉ ଆମେ ତ ନାଇଁ ମାନବାର୍। ମୁଇଁ ସକାଲୁ ସକାଲୁ ଇଟା ପୂଜା ପାଠ କରି କରି ସାରିଦେଲିନ। ଆଉ ମୁଇଁ ଯାହା ବି ଆଜି ବନାବି କି କରବି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଦେଖମା, ଏଇଟା ମୁଇଁ ମ୍ୟାଗି ବନଉଛେଁ। ମୋର୍ ପୁତୁରା ଏଟା କହିଲେ ତ, କାକି ଟିକେ କିଛି ବନାଅ ହେଲେ ଖାଏମା କହିଲେ ବେଲେ ମୁଇଁ ଏଇଟା ମ୍ୟାଗି ବନଉଛେଁ। ସାଦା ସିମ୍ପଲ୍ରେ ବନଉଛେଁ, ବେଶୀ କିଛି ନି ଦେବାର୍। ଏଇଟା ପିଆଜ କାଟିଛେଁ, ଏଇଟା ଟମାଟର ଗୋଟେ କାଟିଛେଁ, ଏଇଟା ମିର୍ଚା କାଟିଛେଁ, ଆଉ ଏଇଟା ମ୍ୟାଗିକେ ଗରମ ପାନି ଥି ଏଟାକେ ଛାନି ଦେଇଛେଁ, ମାନେ ଦେଇକରି ଏଟାକେ ବାହାର କରିଦେଇଛେଁ। ତ ଏଛେନ୍ ମୁଇଁ କେନ୍ତେ ବନାବି ଯେ ଦେଖୁନ୍। ତେଲ ଗରମ ହେଲାନ, ମିର୍ଚାକେ ଦେଇଦେଲି। ଏଇଟା ପିଆଜକେ ଦେଲି। ଦେଖୁନ୍, କଢ଼େଇଟା ପୁରା କଲିଆ ଦିଶୁଥିବା, କିନ୍ତୁ ଇଟା ମୋର୍ ତେଲ୍ କଢ଼େଇ ଏ। ଏଠି ସବୁ ଛନାପନା କରସି ବେଲେ ପୁରା ତେଲରେ ପୁରା ପାଚି କରି ଇଟା ପୁରା କଲିଆ ହେଇଯାଇଛେ। ମୁଇଁ ଏଠି ବନଉଛେଁ, ଦେଖୁନ୍। ପୁରା ଏଇଟା ଟିକେ ଲାଲ ହେବା ଯାଏ ଏଇଟା ଟିକେ ଭାଜମା। ହଁ, ଏଠି ହଳଦୀ ଟିକେ ଦେଇ ଦଉଛେଁ। ହଳଦୀ ଟିକେ ଦେଲେ ଭଲ୍ କଲର୍ ଆଏସି। ପିଆଜ ହେଇଗଲା, ହଳଦୀ ଟିକେ ଦେଇଦେଲି। ତାପରେ ଏଇ ଟମାଟରକେ ଦେଇଦେଲି। ବେଶୀ ନାଇଁ, କମ୍ ଟମାଟର ଦେଇଛେଁ। ତାପରେ ନୁନ୍ ଟିକେ ଦେଇ ଦଉଛେଁ। ତାପରେ ଏ ମ୍ୟାଗିର ମସଲାକେ ଦେଇ ଦଉଛେଁ। ଏଇଟା ଯେତେଟା ମ୍ୟାଗି ଦେଇଛେଁ ସେତ୍କିର ମସଲା ଏଇଟା। ଏଇଟା ତିନିଟା ମ୍ୟାଗିର ବନେଇଛେଁ, 5-5 ଟଙ୍କିଆର। ଦେଖୁନ୍, ମସଲାକେ ଦେଇଦେଲି। ତାପରେ ଏଛେନ୍ ମ୍ୟାଗିକେ ଦେଇଦେଲି। ତାପରେ ସବୁକେ ଏଇଟା ଦେଖୁନ୍, ଏଟା ସବୁ ପୁରା ଏଠି ମେଲ୍ଟ ହେଇଗଲାନ ପୁରା। ମୁଇଁ ତ ଏନ୍ତେ ବନାସି, ଆପଣମାନେ କେନ୍ତେ ବନାସନ୍ ଯେ କମେଣ୍ଟ କରି ବତାବେ। ଏଠି ଆଉ ବି ଜିନିଷ୍ ଦେଇ ହେସି, ମଟର ଦେଇ ହେସି, ଗାଜର ଦେଇ ହେସି, ଆଉ ବି ଯେନ୍ଟା ଆଲୁ ବି ଦେଇପାରବେ। କିନ୍ତୁ ମୁଇଁ ଏନ୍ତେ ଆଉ ଜଲ୍ଦି ଜଲ୍ଦିରେ ବନେଇ ଦେଇଛେଁ ବେଲେ ଏନ୍ତେ କିଛି ନାଇଁ ଦେଇ, ଖାଲି ମ୍ୟାଗିରେ ବନେଇଛେଁ। ଦେଖୁନ୍, ଏଟା ପୁରା ଏଛେନ୍ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ବାହାର କରିଦେଇଛେଁ ଗୋଟେ ପ୍ଲେଟ୍ରେ ମ୍ୟାଗିକେ। ଏଛେନ୍ ଏଇଟା ମୁଇଁ ଖାଇବାର୍ ଲାଗି ଦେବି। ଦେଖୁନ୍, ଏଇଟା ହଉଛି କୁଇଲେର୍ ଶାଗ୍। ଏଟାକେ ମୁଇଁ କାଟି କୁଟା କରି ସଫା କରିଦେଇଛେଁ। ଜଷ୍ଟ ଏଇଟା ଦୁଇ ଚାରି ପତର ରଖିଛେଁ ସିମ୍ପଲ୍ ଲାଗି ଦେଖାବାର୍ ଲାଗି ଆପଣମାନଙ୍କୁ। ତାହେଲେ ମୁଇଁ କାଟି କୁଟା କରି ରେଡ଼ି କରିଦେଇଛେଁ। ଆଜ୍ ମୁଇଁ ଇ ଶାଗ୍କେ କେନ୍ତେ ରାନ୍ଧସନ୍ କୁଇଲେର୍ ଶାଗ୍କେ ଯେ ବତାବି। ପିଆଜକେ ଦେଇଦେଲି ଦେଖୁନ୍, ତାପରେ ମିର୍ଚାକେ ବି ଦେଇଦେଲି। ଟିକେ ପିଆଜଟା ହେଇଯିବା ତ ଟିକେ 2-3 ମିନିଟ୍ ଘାଟି ଦେମା। ଏଇଟା ଶାଗ୍କେ ମୁଇଁ କୁଇଲେର୍ ଶାଗ୍କେ ଧୁଇ ଧୁଆ କରି କାଟି ଦେଇଛେଁ, ଏଇଟା ରଖିଦେଇଛେଁ ପିଆଜ ହେବାର୍ ତକ୍। ଦେଖୁନ୍, ପିଆଜ ହେଇସାରୁ ତାପରେ ଶାଗ୍କେ ଦେବି। ଦେଖୁନ୍, ପିଆଜଟା ହେଇଗଲାନ। ଏଛେନ୍ ମୁଇଁ ଶାଗ୍କେ ଦେଇ ଦଉଛେଁ ଏଟା।
ପିଆଜଟା ଟିକେ ବେଶୀ ଲାଲ ନି କରବେ, ଟିକେ ହାଲକା ଲାଲ କରବେ, କାହିଁକି ଶାଗ ପତରରେ ଟିକେ ପିଆଜଟା ମାନେ କମ୍ ଭାଜିଲେ ଭଲ୍ ଏ, ବେଶୀ ପୁଡ଼ି ଗଲେ ଭଲ୍ ନାଇଁ ଲାଗେ। ଲାଗ୍ବା ବାଗି ଯେନ ମୁଇଁ ନୁନ୍ ଟିକେ ଦେଇଦେବି। ଶାଗ୍ ଥି ବେଶୀ ନୁନ୍ ହେଇଗଲେ ଭଲ୍ ନି ଲାଗେ, ଯେତ୍କି ଲାଗ୍ବା ସେତ୍କି ଦେବାର୍ କଥା। ମୁଇଁ ଏତ୍କି ଇଟା ଦେଲି, ଗୋଟେ ଚମଚ ବି ପୁରା ନି ଦେଇ। ଏଟାକେ ଟିକେ ସିଝବା ଲାଗି ଛାଡ଼ିଦେମା, ଢାପିକି ରଖିଦେମା। ତାପରେ ଏଇଟା ଦେଖୁନ୍, ମୁଇଁ ଏଟାକେ ବରିକେ ଆଗ ତେଲ୍ ଟିକେ ଭାଜିକରି ବାହାର କରିଦେଇଛେଁ। ଏଟାକେ ହେବାର୍ ପାସ୍ ପାସ୍ ମୁଇଁ ଦେବି। ବରି ଦେଇକରି ମୁଇଁ କୁଇଲେର୍ ଶାଗ ରାନ୍ଧୁଛେଁ। ଟିକେ ଷ୍ଟାର୍ଟ କର। କଲ। ଶାଗଟା ଟିକେ ହେଇ ଆସିଲାନ, ଆଉ ଟିକେ ହେବା। ଏଥିରେ ମୁଇଁ ବରିକେ ଗୁଣ୍ଡା କରି ଦେଇ ଦେଉଛେଁ। ଏଟା ଜଷ୍ଟ ଆଉ ଟିକେ ଢାପି ଦଉଛେଁ 2-3 ମିନିଟ୍। 2-3 ମିନିଟ୍ ଢାପି ଦଉଛେଁ। ଇଦି ମୁଇଁ ତରକାରୀ ରାନ୍ଧି ସାରି ଦେଇଛେଁ। ଦେଖୁନ୍, ଏଟା ମୁଇଁ ଦେଖୁନ୍, ଆଲୁ, ଖଡ଼ା ଆଉ ବରି। ଏଟା ଭାତ ବି ରନ୍ଧା ହେଇ ସାରି ଯାଇଛି। ଆମର ଘରନ କୁନୁଆ ଅଛନ୍ ତ ବୋଲେ ଟିକେ ଜହ ରାନ୍ଧିଛେଁ। ଶାଗ ପୁରା ହେଇଗଲା, ଏଥିରେ ପାନି ଅଟିଗଲାନ। ଦେଖୁନ୍, ମୁଇଁ ତ କୁଇଲେର୍ ଶାଗ ଏନ୍ତେ ରାନ୍ଧସି, ଆପଣମାନେ କେନ୍ତେ ରାନ୍ଧସନ୍ ଯେ କମେଣ୍ଟ କରି ବତାବେ। ସମସ୍ତେ ଆଉ ସମାନ ରାନ୍ଧସନ୍ କେ ଅଲଗା ଅଲଗା ରାନ୍ଧସନ୍। ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେବି। ସିଝିଗଲାନ, ଶାଗ ବି ସିଝିଗଲାନ ଆଉ ପାନି ବି ଅଟିଗଲାନ। ଦେଖୁନ୍, ଏଇଟା ମୋର୍ ନାତେନ୍ଟେ ତାର୍ ଅଜାର ପାଶେ କେନ୍ତେ ଶୁଇକରି ଖେଲୁଛେ ଯେ। ପୁରା କ୍ୟାମେରାକେ ବି ଦେଖୁଛେ। ଉଣ୍ଡେ ଦେଲେ ଇ ତଲେ ପୁରା ବଢ଼ିଆ ଖେଲସି ସେ, କିଲ୍ଲେ କିଲ୍ଲେ ଖେଲସି। କାଁ କାଣା କଥା ଲାଗୁଛେ ମତେ ଦେଖିକରି। ଦେଖୁଛନ୍ କେନ୍ତା କିଲ୍ଲଉଛେ ଯେ, କାଣା କରୁଛେ ବୋଲିକରି କହୁଥିବା। ହଁ। ଦେଖୁନ୍, ଆଜି ଆମର୍ ଲଞ୍ଚ ଭାତ, ଖଡ଼ା ଆଲୁ ବରି ଝୋଲ୍ ଆଉ କୁଇଲେର୍ ଶାଗ ଆଉ ନୁନ୍ ମିର୍ଚା, ଲେମ୍ବୁ, ପିଆଜ। ଏଇଟା ହେଉଛି ଆମର ଆଜି ଲଞ୍ଚ। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେନ୍ତେ ଲାଗଲା ଯେ କମେଣ୍ଟ କରି ବତାବେ, କାରଣ ଆପଣମାନଙ୍କର କମେଣ୍ଟ ହିଁ ଆମକୁ ଉତ୍ସାହ କରିଥିସି ଯେ ଆମକୁ ଆଉ ଭିଡ଼ିଓ କରବା ଲାଗି ବି ମନ ଲାଗ୍ବା, ଯେନ୍ତିକି ଭଲ୍ ଭଲ୍ ଭିଡ଼ିଓ କରି କରି ଆମେ ଅପଲୋଡ଼ କରମୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଯେ ଯେ ନୂଆ ଅଛନ୍, ଆଉ ପାଖେ ଥିବା ବେଲ୍ ବଟନ୍କେ ଦାବି ଦେବେ। ଆମେ ଯେନ୍ ବି ଭିଡ଼ିଓ କରମୁ, ଅପଲୋଡ଼ କରମୁ, ଆପଣଙ୍କର ପାଖକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ଆଉ ଭଲ୍ ଲାଗଲା ହେଲେ ଲାଇକ୍ ବି କରବେ ଆଉ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ।